ଟଙ୍କା ନେଇକରି ଭୋଟ ଦେଇଛ?
ନାଇଁ, ଆମେ କାହିଁକି ଟଙ୍କା ପଇସା ଦେଖମୁ?
ହଁ, ଟଙ୍କା ନେଇକରି ଭୋଟ ଦେଇଛ?
କିଛି ନାଇଁ।
ମଦ ମାଂସ ଟଙ୍କା ୫୦୦।
ଆମେ ଜାଣି ନାଇଁ।
ହଁ।
କିଏ ନାଇଁ ଜାଣି।
ଡାକ ବଙ୍ଗଲା ପଡ଼ା ଝୁପଡ଼ି ମାନେ ଅଛନ୍। ଆଉ ଏଇଟା ଗୋଟେ ନଲ ଅଛେ। ଲୋକମାନେ କହୁଛନ୍ କି ଇନେ ପାଏନ୍ ନାଇଁ ଆସୁଛେ, ଆସୁଛେ ତ ୫-୧୦ ମିନିଟ୍ ଆସୁଛେ, ଆକେ ଲୋକ ପାଏନ୍ ନାଇଁ ପାଉଛନ୍। ହଁ।
ଏସଡି ଅଫିସ କେ ବି ଯାଇଛେ ୫-୬ ଥର ପାନି ଲାଗି କମ୍ପ୍ଲେନ କରି, ହେଲା ସେମାନେ କିଛି ନାଇଁ ଶୁଣବା, କିଛି ନାଇଁ ଶୁଣବାର ସାର୍। କାଁଥି ଲାଗି ଆମର ସରକାର ପାନି ଦେଇଛୁଁ ବେଲେ କାଣା ଆମେ ପେହଡି ପାନି ପାଇପ୍ ନାଇଁ ଦେଖିଛୁଁ ତ।
ଆମକୁ ସବୁ ସବୁ ହେବା ବୋଲଛନ୍, ଲେକିନ କାହିଁକି ନାଇଁ ହେବା?
ପାନି ଟିକେ ଦରକାର। ନାଇଁ ହେବା।
ଆମେ ଗରିବ ଦୁଖୀ ଲୋକ।
ଆସ ରେ ପିଲେ, ଆସ ପିଲେ।
ଆସ ଇଆଡ଼େ ଆସ, ଇଆଡ଼େ ଆସ ବୋ।
ଯେ ଫେର ସୁବିଧା କରୁନ୍ ନାଇଁ କରୁନ୍, ଆଇଛନ୍ ତ ସେଟା ତାପରେ ବୁଝିବେ।
ପାନିର
ନାଇଁ ଆସବା।
ପାନି ଯେନ୍ ଇଆଡ଼କେ ଖଲଖଲେ କରି ହଉଛି ଯେ ହେଥିର୍ ଲାଗି।
ନାଇଁ ଆସବାର ପାନି, ଟୋଟାଲି ପାନି ନାଇଁ ଆସବାର। ମୁଇଁ ନିଜେ ଏକଲା ଜଣେ ଯାଉଛେ ପେଡି ଅଫିସ କେ, ଦୌଡୁଛେ ପାନି ପାନି ବୋଲି କରି। ହେଁ, ଆର୍ ଦିନ ଦୁ ଗଲା ଯେ ଯା ତ ହେ ସରକାର ସେ ପାନି ଛତର ଦଉଛନ୍।
ପାନି ଛତର।
ହଁ, ଆର୍ ଆମେ ଘରେ କାଁ ହେଲା ଯେ ପାନି ଟିକେ ନାଇଁ ପାଇମୁ?
ପାଏନ୍ ଆସୁଛେ ଇନେ?
ଇ ସାଇଡ ରେ କମ ହଉଛି ଆଜ୍ଞା।
କମ ହଉଛେ କାଣା, ଟୋଟାଲି
କମ ହଉଛେ, ମୋଟେ ନାଇଁ ଆସବାର ବୋଇଲେ ତ।
କେନ୍ତା ହଉଛି ଇ ସାଇଡ ରେ?
ହଁ। ତୁମର ଘରେ କେତେ ବାଲ୍ଟି ପାଏନ୍ ଯାଉଛେ ଏଇ ନଲରୁ?
ଆମରଟା ସେ ଆଡୁ ହଉଛି।
ମୋର୍ ଘରେ ତ ଚାନ୍ସେ ପାନି ନାଇଁ ପାଇବାର। ମୁଇଁ ତ ଚାନ୍ସେ ପାନି ନାଇଁ ପାଇବାର ନା କେ।
ଇ ସାଇଡ ର ଲାଇନ ର ପାନି ବିଲକୁଲ ନାଇଁ ଆଇବା।
ନାଇଁ ଆସବାର। ହେଁ, ତେବେ କେ ତୁମେ ମାନେ କେନେ ଗାଧୁଛ, କେନେ ଝାଡ଼ା ଫିରୁଛ, କେନେ ଧୁଉଛ, କେନେ କପଡ଼ା ସାଫ କରୁଛ?
ଏଟା କହିଲି ନା, ମତେ ପଚରଉଛନ୍। ଆମର କିଛି ସୁବିଧା ନାଇଁ ହେବାର ତାଲି, କାଣା ସୁବିଧା କରି ଦଉଛ? ପାନ୍ ଲଗା ବୋଇଲେ ପାନ୍ ଲଗାଲୁଛ, ହେଁ? ପାନ୍ ଟିକେ ନାଇଁ ପାଇବା, ଟିକେ ପାନି ନାଇଁ ପାଇବାର। ଏକଲା ଜଣେ ଯେ ମୁଇଁ ଦୌଡ଼ିଲି ନା ପେଡି ଅଫିସ କେ, ପାନି ଲଗ, ପାନି ଲଗ, ଟିକେ ପାନି ଟିକେ ଦିଅ।
ପାନିର କଥା ପଡ଼ିଛେ ପୁତ୍ର।
ପାନି ଆସୁଛେ, ମିଲୁଛେ ନଲରେ?
ତୋର ପାବାର ନାଇଁ।
ଏଇ ସାଇଡ ନାଇଁ ଆସବାର। ହଁ, ଏଇ ନଲରେ ଆସୁଛେ, ଏଇ ପାଏନ୍ ଆସୁଛେ ଏଇନେ? ତ କେନେ ତୁମେ ମାନେ ଗାଧୁଛ? ଏଇ ନଲକାରୁ। ଏ କେତେ ଲୋକଙ୍କର ଲାଗି ଏଇଟା ବୋରିଂ ଇଏ ଅଛେ? ପୁରା ପଡ଼ା ଶହେ ଶହେ ଲୋକଙ୍କର ଲାଗି ଅଛେ। କେତେ ଦିନ ଚଲବା? ତେବେ ଏନଏସି ପାନି ଆସବାର କଥା କି ନୁହେଁ? ହଁ।
ଆମେ ଜାଣିଥିଲୁ ଯେ ଯେହେତୁ ଡ୍ରୋନ୍ ମାଧ୍ୟମରେ ସର୍ଭେ ହେଇଛି, ମାନେ ଆମ ନେକେ ଆସିବ ବୋଲି। ବେଲେ ଦେଖୁନ୍, ତିନି ଘରକେ ଦେଇ ନେଇଛନ୍ ପଟ୍ଟା, ଆର୍ ସେ ଉପରେ ବି ଘର ନାଇଁ ବନେଇ ଦେଇ ପାରବା। ୱାର୍କ ଅର୍ଡର ବି କଟି ଯାଇଛି।
ଆଚ୍ଛା, ଏ ଡ୍ରେନେଜ ମାମଲା କାଣା ହେ?
ଡ୍ରେନ୍ ହିଁ ଏତେ ବରଷ ହେଲାନ, ଡ୍ରେନ୍ ହିଁ ନା ବନାବାର। ଆମକୁ ପାନି ଲଗେଇଦେଲେ ପାନି କେନ୍ ପକାମୁ?
ତୁମେ କହୁଛ ଡ୍ରେନେଜର ଟଙ୍କା ଆସିଛେ କିନ୍ତୁ ଖର୍ଚ୍ଚ ନାଇଁ ହଉଛେ।
ସେଟା ମୁଇଁ ଜାନିଥିଲି। ସେ ରୋଡ ଆମର ସେ ରୋଡ ବନଲା ବେଲକେ ତାର ମାନେ ଯେଇ ସାଙ୍ଗେ ବି ମୁଇଁ ଏଇଟା କରିଥିଲି। କିନ୍ତୁ ଡ୍ରେନ୍ ସାଙ୍ଗେ ଆଟାଚ ହେଇଥିଲା ରୋଡ। ଏମାନେ ଖାଲି ରୋଡ ବନେଇଦେଲେ ଆଉ ମାନେ ଡ୍ରେନ୍ ନାଇଁ ବନେଇ।
ଆଚ୍ଛା, ଏ ଯେ ସୁଲଭ ଶୌଚାଳୟ ଦରକାର ଅଛେ?
ବିଲକୁଲ ସାର୍।
କଲଟେ ଦରକାର ଅଛି,
ଏଟା ମତେ ନିହାତି ଦରକାର।
ସେନେ ପାନି ବି ଦରକାର ଅଛେ।
ପାନି ତ ବିଲକୁଲ ଦରକାର।
ଆଉ ବିଜଲି?
ବିଜଲି ବି ଦରକାର ହେ।
ଆର୍ ସେନେ ସଫାଇ କର୍ମଚାରୀ ବି ରହିବାର କଥା।
ସେଟା ବି ଦରକାର ହେ ସାର୍।
ହଁ, ଆଚ୍ଛା, ଇନେ ମୁଇଁ ଶୁନଲି ଯେ ଘରେ ଘରେ ଗୁଟେ ଗୁଟେ ଲେଟ୍ରିନ୍ ଅଛେ।
ହଁ, କରି।
ଅଛେ?
ଦେଇଛନ୍ ଆଜ୍ଞା,
ଅଛେ, କିନ୍ତୁ ପାନି ନୁହେଁ।
ପାନି ସର୍ଟେଜ।
ତେବେ କେନେ ଗାଧବେ, କେନେ ଧୋଇବେ, କେନେ କପଡ଼ା ସାଫ କରବେ କହୁନ୍? ପାନି ଦରକାର ଅଛେ ତ? ହେଁ?
ନାଇଁ ନା, ପାନି ନାଇଁ ନ କି ଖାଲି ଲାଟ୍ରିନ୍ ଅଛି, ପାନି କାନି କିଛି ନାଇଁ।
ପାନି ନାଇଁ ନ। ଲେଟ୍ରିନ୍ ବନେଇ ଦେଲେ ଘରେ ଘରେ, ହଁ, କିନ୍ତୁ ପାନି ନାଇଁ ନ। ତ ପାନି ଦରକାର ଅଛେ।
ପାନି ଦରକାର।
ଆର୍ ସୁଲଭ ଶୌଚାଳୟ ହେଲେ ଆର୍ ଭଲ ହେବା। ଠିକ ଅଛେ, ଭଲ ଅଛେ। ହଁ, ଆର୍ କିଛି କହିବାର ଅଛେ?
ହେତ୍କି ଖାଲି ଆମକୁ ଜାଗା ଟିକେ ଭଲ କରି ଦଉନ୍।
ହଁ।
ଘର ଦ୍ୱାର ଟିକେ ଦଉନ୍। ଆଉ ଏଇନୁ ପାନି
ସେ ଡ୍ରେନ୍ ନାଇଁ ହେଲା ବୋଲି ଆଜ୍ଞା ଶୁଣନ୍ତୁ।
ହେଲେ।
ଆଚ୍ଛା,
ପାଏନ୍ ଚୁଟି ଯାସି।
ପାନି ବଲ ଛାତେ ପାନି
ହଁ, ଇନୁ ପାଏନ୍ ଚୁଟି ଯାସି। ସିଆଡ଼େ ଜଣେ ଘର ବି ବନାଲାନ, ଯେନ୍ ଆଡୁ ପାଏନ୍ ଯାଉଥିଲା ସେଟା ଘର ବନେଇଦେଲେ
ସେଟା ବି ସୁବିଧା କରବାର କେ ପଡବା।
ସେଟା ପୁରା ଏତେ ଲେଖା ପାଣି ଢୁକି ଯାଏସି ଘର
ଏଇ ବର୍ଷ ବର୍ଷା।
ଢୁକି ଯାଉଛେ।
ମାନକେ।
ସେ ଆଗେ ଗୋଟେ ପାନି ଦଉଛେ ଆଜ୍ଞା।
ଆଚ୍ଛା, ଏଇ ଚେୟାରମ୍ୟାନ ତୁମେ କହୁଥିଲ କି ସ୍ୱାଧୀନ ପାର୍ଟିରୁ ଠିଆ ହେଇଥିଲେ, ଆଉ ତୁମେ ମାନେ ସପୋର୍ଟ କରିଥିଲ ତାଙ୍କୁ।
ହଁ, ସ୍ୱାଧୀନ ପାର୍ଟିରେ ଠିଆ ହେଇଥିଲେ।
ହଁ ସାର୍, ଆମେ ଭୋଟ ଦେଇଛୁ
ହଁ,
ଇହାଦେ କେନ୍ ପାର୍ଟିରେ ଅଛନ୍ ଚେୟାରମ୍ୟାନ?
ସାର୍।
ସେ ଇହାକିନି ଅଛନ୍ ସେ ବିଜେଡି ପାର୍ଟିରେ।
ଆଚ୍ଛା, ସେ ଏଇ ପଡ଼ାର ଲାଗି କିଛି କରୁଛନ୍?
କିଛି ନା କରବାର, କିଛି ନା କରବାର।
ହେଁ, ଇନୁ ଭୋଟ ନାଇଁ କରି ଗଲେ।
ବାସ୍।
ତେବେ ତୁମେ ମାନେ କାଣା, ମୁଇଁ ଶୁଣିଲି କି ତୁମେ ମାନେ ଟଙ୍କା ନେଇ କରି ଭୋଟ ଦେଇଛ।
ନାଇଁ, ଆମେ କାହିଁକି ଟଙ୍କା ପଇସା ଦେଖମୁ?
ହେଁ, ଟଙ୍କା ନେଇ କରି ଭୋଟ ଦେଇଛ?
ନାଇଁ।
କିଛି ନାଇଁ।
ନାଇଁ ଦେଇ କିଏ ପଇସା ନା
ମଦ ମାଂସ ଟଙ୍କା 500।
ନାଇଁ ସାର୍, ଆମର
ଆମେ ଜାଣି ନାହିଁ,
ହେଁ,
ଗରିବ ଲୋକେ, ଆମର
କିଏ ନାଇଁ ଜାଣି।
ଆମେ କମେଇ କରି
ଗରିବର ଗୁହାରି କେହି ନି ଶୁଣ, ଆପଣ ଭଲ କରି ଜାନିଛନ୍ ଆଜ୍ଞା।
ହଁ, ତୁମେ କହୁଥିଲ ଯେ ଏଇ ଯେ ବିଲ୍ଡିଂ ବାଲେ ଲୋକ ଅଛନ୍,
ହଁ,
ହଁ,
ଏ
ଆମର ପଛା ପଡି ଯାଇଛନ୍, ମାରିଛନ୍।
ସେମାନେ ଢେଲ ପଥର ବି ମାରିଛନ୍, ଢେଲ ପଥର ବି ବହୁତ ମାରିଛନ୍।
ଢେଲ ପଥର ବି ମାରିଛନ୍ କେ ଏଇ ଝୁପଡ଼ିକୁ ଖାଲି କର।
ହଁ,
ହଁ
କାହାକୁ କହୁଛନ୍ ମାନେ ଝୁପଡ଼ି ଖାଲି କର?
ସେଟା ତ ନେଇ ଜାନି ପାରବାର, ନେଇ ଜାନି ପାରବାର ଲାଗି ତ ସେଟା ରହିଯାଇଛି ସାର୍।
ସେଇଟା ପରେ ଏନ୍ଏସି କେ ଯାଇକରି ଏଇଟା କହୁଛନ୍ ଯେ ଝୁପଡ଼ି ଖାଲି କର ବୋଲି କରି
ହଁ
ଏନଏସି କୁ ଯାଇ।
ଏନ୍ଏସି କେ।
ହଁ
ହଁ, ଆଉ ତୁମେ ମାନେ ଏଇନେ 50, 60, 70 ବଛରରୁ
ତ
ହଁ, ରହିଲୁନ,
ଅଛ।
ଅଛୁ।
ଅଲରେଡି ପୁରା ରହିଛୁ।
ହଁ,
ଏଟା ଆପଣଙ୍କୁ ନେଇ ଠକବାର। ଆମର ତ ନାଇଁ ହେଲେ ବି ଆଧାର କାର୍ଡ ଅଛି, ଭୋଟ କାର୍ଡ ଅଛି, ସବୁ ଡକୁମେଣ୍ଟ।
ତେବେ ଆପଣ ମାନଙ୍କର ଦାବି ଅଛେ ଯେ ଇନେ ନଲ ପାନି ଦୁଇ ବାର ଆସୁ ପ୍ରତିଦିନ ଏକ ଏକ ଘଣ୍ଟା।
ହୁଁ, ହଁ ହଁ
আর दूसरा डिमांड হচ্ছে କି ସୁଲଭ ଶୌଚାଳୟ ଇନେ ବନୁ, ଯେନେ ପାନି ରହିବା, ସଫାଇ କର୍ମଚାରୀ ରହିବା।
ହଁ ହଁ ହଁ, ଏଟା କେତେ ଥର ଦେଖି ଆସିଥିଲେ
হ্যাঁ,
ସାର୍, ହେଟା
ସେମାନେ,
ଠିକ ଅଛେ।
ମଞ୍ଜୁର ହେ, ମଞ୍ଜୁର।
ତିସରା ଅଛେ କି
ଖାଲି ଯିଏ ହେଲେ ଖାଲି ପ୍ରତିବାଦ ଦଉଛନ୍ ସାର୍, କିଛି ନାଇଁ କରବା।
ଇନେ ତୁମେ କହୁଛ ଇନେ ଡ୍ରେନେଜ ବି ବନବାର କଥା।
ହଁ ସାର୍,
ହଁ,
হ্যাঁ,
ତ ଆମେ ପାଏନ୍ କେନେ ପକାମୁ?
ଏ ଡ୍ରେନ୍ଟା ଯଦି ପାନି ଆଡ଼େ ନାଇଁ ଯିବା ତ କେହି ରହି ପାରମୁ କେଁ?
और ଚୌଥା ନମ୍ବର ଅଛେ କି ପଟ୍ଟା ଦରକାର ଅଛେ ତୁମକୁ।
ହଁ, ସବୁ।
হ্যাঁ, ଏତକି ତ।
ଆମକୁ ଏତେ ଟିକେ ସାହାଯ୍ୟ କରୁନ୍,
ହଁ,
হ্যাঁ, ମୁଇଁ କାଣା ସହଜ କରମି କି ସେ ତହସିଲଦାର ଆଜ୍ଞା, କଲେକ୍ଟର ଆଜ୍ଞା, ଏନ୍ଏସି
ହେତେ ଟିକେ ଆମର ସାହାଯ୍ୟ କରୁନ୍।
ସେ ତାଙ୍କର ଦ୍ୱାରା।
ଚେୟାରମ୍ୟାନ ଆଜ୍ଞା, ଏମାନେ ସାହାଯ୍ୟ କରବେ। ହଟୁଆ ବନ୍ଧ ପାଖେ ଅଛେ, ହଟୁଆ ବନ୍ଧ ପାଖେ ସମସ୍ତେ ବାହାରେ ଝାଡ଼ା ଫିରୁଛନ୍, ପୁରା ବସ୍ତିଟା ଗନ୍ଧୁଛେ ଝାଡ଼ା ଝାଡ଼ା।
ହଁ। ହଁ ତ। ହୁଁ।
ହେଁ, ସେ ତେବେ ଯଦି ସୁଲଭ ଶୌଚାଳୟ ହେଲେ ଭଲ ହେବା କି ନାଇଁ ହେବା?
ହଁ।
ହେଁ, ତ କାଣା କହୁଛ ଏନ୍ଏସି କୁ?
ହଁ।
ସୁଲଭ ଶୌଚାଳୟ କରବ?
ସିଏ କାଣା କହିବ? ଦିଅ ଘର ଦିଅ, ଦୁଆର ଦିଅ, ଲାଟ୍ରିନ୍ ଦିଅ, ବାଥରୁମ୍ ଦିଅ ତ ବୋଲବ।
ହଁ, ପାଣି ଦିଅ।
ପାଣି କଲ ଦିଅ।
ହଁ, ପାଣି କେତେ ବାଲ୍ଟି ପାଣି ଭରି ପାରୁଛ ନଲରୁ?
ପାଣି ଥିଲେ।
କେତେ ବାଲ୍ଟି ପାଣି ଏଇ ନଲରୁ, ସପ୍ଲାଇ ନଲରୁ ଭରି ପାରୁଛ?
କେତେ ଭରମା ହେଲେ 5-6 ବାଲ୍ଟିନ୍ ତ ଭରି କରି ଖାଏମା।
5 ବାଲ୍ଟି। କେତେ ଲୋକ ଅଛନ୍ ଏଇ ଘରେ?
ହଁ, ଏକଲା ହେ।
ଏକଲା ମାନେ କେତେ ଲୋକ, ଛୁଆ ପିଲା ମିଶେଇ କରି?
ବୋଲେ ଆମ ପାଞ୍ଚଟା ପାଞ୍ଚଟା।
5ଟା ଲୋକ ଅଛନ୍। ସେଟା 6ଟା ଲୋକ ଅଛନ୍।
ମୋର୍ ଶାଶ୍ ସାଙ୍ଗେ ଛଅଟା।
ହଁ,
ହୁଁ।
ଏଟା ହଟୁଆ ବନ୍ଧ ପାଖେ ଗୋଟେ ଝୁପଡ଼ି ବସ୍ତି ଅଛେ ଆଉ ସମସ୍ତେ ହଟୁଆ ବନ୍ଧରେ ଯାଇକରି ହଗୁଛନ୍। ଗୋଟେ ସୁଲଭ ଶୌଚାଳୟ ଲାଗି ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ କି ହଟିଆ ବନ୍ଧ ପାଖେ ଗୋଟେ ସୁଲଭ ଶୌଚାଳୟ ବନବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଏନ୍ଏସି କାମ ନାହିଁ କରିଛେ। ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନକୁ ବି କହିଲୁ ଆମେ, କିନ୍ତୁ ଚେୟାରମ୍ୟାନ ଥରେ ଇନେ ଆସିକରି ଗଲେ, କିନ୍ତୁ କିଛି କାମ ନାଇଁ ହେଲା। ଇନେ ଜାଗା ଅଛେ, ସୁଲଭ ଶୌଚାଳୟ ବନିପାରେ, ପାନି ବି ରହିପାରେ। ଇନର ଲୋକଙ୍କୁ ଜିମ୍ମା ଦେଇଦେଲେ ସେମାନେ ସଫାଇ କାମ ବି କରିପାରିବେ, କିନ୍ତୁ ଏନ୍ଏସି କିଛି ନାଇଁ କରବାର। ଆଜ୍ଞା, ଇନେ ଗୋଟେ ସୁଲଭ ଶୌଚାଳୟ ଦରକାର ଅଛେ।
ହଁ।
ସୁଲଭ ଶୌଚାଳୟ ହେଲେ ଭଲ ହେବା।
ଭଲ ହବା।
ହଁ, ଆପଣ ଏଇ ପଡ଼ାରେ ରହୁଛନ୍?
ହଁ।
ସମସ୍ତେ କେନେ ଯାଉଛନ୍, କେନେ ହଗୁଛନ୍?
ବନେ।
ବନ୍ଧେ। ତ ଗୋଟେ ସୁଲଭ ଶୌଚାଳୟ ହେଲେ ଭଲ ହେବା, ଆର୍ ସପ୍ଲାଇ ନଲ ଆର୍ ଦୁଇ ତିନିଟା ଲାଗଲେ ଭଲ ହେବା।
ଭଲ। ଭଲ ଭଲ।
କେତେ ପାଏନ୍ ଆସୁଛେ ଆଜ୍ଞା ଇନେ?
ସକାଳେ ଘଣ୍ଟେ ଆଉ ସନ୍ଧ୍ୟାରେ ଘଣ୍ଟେ।
2 ଘଣ୍ଟା ଆସୁଛେ?
ହୁଁ, ହଁ।
ହେଁ, ମୁଇଁ ଶୁଣିଲି ମୁଇଁ କି ଅଧା ଘଣ୍ଟା।
ଧୀରେ ଧୀରେ ଚଲୁଛି, ଟିକେ ଟିକେ।
ଧୀରେ ଟିକେ ଟିକେ ଚଲୁଛେ। କେତେ ବାଲ୍ଟି ସେ ସପ୍ଲାଇ ନଲରୁ ଆପଣ ଭରି ପାରୁଛନ୍? ସବୁ ଘରେ ନଲ ଅଛେ?
କାର କାର ଥିବା, କାର ନା।
ତେବେ ଯେନ୍ ମାନଙ୍କର ଘରେ ନଲ୍ ନାହିଁ, ସେମାନେ କେନୁ ଆଣୁଛନ୍?
ଯେନେ ବୋରିଂ ଥିବା ସେନ ଆଣୁଛୁ।
ସେ ଦୁରିଆରୁ ଆଣୁଛନ୍। ତେବେ ଇନେ ଆର୍ ଦୁଇ ଚାରିଟା ନଲ୍ ଲାଗଲେ ଭଲ୍ ହେବା।
ହଁ।
ଆର୍ ସୁଲଭ ଶୌଚାଳୟ ହେଲେ ଆର୍ ଭଲ୍ ହେବା।
ହଁ।
ଧନ୍ୟବାଦ।